ହାଇ ଗାଇଜ୍, ନମସ୍କାର। Welcome to our channel Eka and Creation. ତ ଆଜି ବି ଆପଣମାନଙ୍କ ପାଇଁ କିଛି ନୂଆ ଅଛି ଆଣ୍ଡ ସ୍ପେଶାଲ୍, ନିହାତି ସ୍ପେଶାଲ୍ କହିବି, କାହିଁକିନା ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେଇଟା ବନଉଛି। ତ ଆଜିର ବ୍ଲଗ୍ରେ ଅଛି ଆଳୁ ପରଟା ଆଣ୍ଡ ଚଣା ତରକାରୀ କରିବି। ସୋ ଭାବିଲି ସମସ୍ତଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଆଣ୍ଡ ସମସ୍ତଙ୍କୁ ଅନୁରୋଧ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆମେ ନୂଆ ନୂଆ ବ୍ଲଗ୍ ବନେଇବା ପାଇଁ ଆମର ଇଚ୍ଛା ହେବ। ଆଣ୍ଡ ଆପଣଙ୍କ କମେଣ୍ଟ ଭଲ ହେଉଛି କି ଖରାପ ହେଉଛି, ଆପଣମାନଙ୍କୁ କ'ଣ ଲାଗୁଛି ଆପଣମାନେ ଜଣାଉନାହାନ୍ତି। ତ କମେଣ୍ଟରେ ଜଣେଇଲେ ମୁଁ ଅଧିକ ଖୁସି ହେବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ଏକେ ତ ଏବେ ତ ନାହାନ୍ତି, ଆଣ୍ଡ ଆସିଲେ ତାଙ୍କୁ ବି ସରପ୍ରାଇଜ୍ ମିଳିବ, କାହିଁକିନା ଆଳୁ ପରଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି। So let's go and start. Okay, thank you. ଆପଣମାନେ ମୋତେ କମେଣ୍ଟରେ ଜଣେଇବେ କେଉଁମାନଙ୍କୁ ଖାଇବାକୁ ଭଲ ଲାଗେ ଆଳୁ ପରଟା ଆଣ୍ଡ କୋବି ପରଟା ବି। ସୋ ପ୍ଲିଜ୍ ଆପଣମାନେ ଜଣେଇବେ ମୋତେ କମେଣ୍ଟରେ। ତ ବର୍ତ୍ତମାନ ଏ ଆଳୁ ଆଣ୍ଡ ଚଣା ସିଝୁଛି ପ୍ରେସରରେ, ବର୍ତ୍ତମାନ ସିଟି ମାରିବ। ବହୁତ ମାତ୍ରାରେ ବର୍ତ୍ତମାନ ଶୀତ ହେଉଛି। ଆଣ୍ଡ ଶୀତ ସମୟରେ ସବୁଠୁ ବେଷ୍ଟ ଲାଗେ କିଛି ଗରମା ଗରମ ଖାଇବା ପାଇଁ, ମାନେ ଆଳୁ ପରଟା, କୋବି ପରଟା, ଇଏ ସବୁ ତ ମାନେ ଯେକୌଣସି ଜିନିଷରେ ପରଟା ସାଧାରଣତଃ ଖାଇବାକୁ ବହୁତ ଭଲ ଲାଗେ। ଆଉ ହେଲା ଗରମା ଗରମ ପକୋଡ଼ା, ତେଲ ଭାଜି କିଛି ବି, ତାକୁ ବି ଖାଇବା ଭଲ ପାଏ, ଆଉ ମାନେ ଭଲ ଲାଗେ। ବଟ୍ ପ୍ରାୟତଃ ଲୋକ ତାକୁ ମାନେ ଏତେ ଖାଉନାହାନ୍ତି, କାହିଁକିନା ଆଜିକାଲି ସମସ୍ତେ ନିଜର ଦେହ ପ୍ରତି ବି ବହୁତ ଯତ୍ନବାନ ହେଉଛନ୍ତି। ଘରେ ବରଂ ବନେଇକି ଖାଉଛନ୍ତି, ବଟ୍ ବାହାର ଜିନିଷ ଏତେଟା କେହି ଖାଉନାହାନ୍ତି। ମୁଁ ଯାହା ବି ମାନେ ଖାଇବା ପାଇଁ ଇଚ୍ଛା କରେ, ତ ଘରେ ବନେଇକି ଖାଇବା ପାଇଁ ଇଚ୍ଛା କରେ। ବାହାର ଜିନିଷ ଏତେ ଭଲ ନୁହଁ, ମାନେ ଅଏଲ୍ ବାରମ୍ବାର ୟୁଜ୍ କରାଯାଏ, ସୋ ଦେହ ପାଇଁ ବି ଭଲ ନୁହଁ। ତେଣୁ ଘରେ ବନେଇକି ଖାଇବାଟା ହିଁ ସବୁଠୁ ବେଷ୍ଟ। ତ ଯାହା ବି ଇଚ୍ଛା କରେ ମୁଁ ଖାଇବା ପାଇଁ, ଘରେ ହିଁ ବନେଇକି ଖାଏ। ସ୍ୱାସ୍ଥ୍ୟ ପାଇଁ ବି ଭଲ ଏଣ୍ଡ ନିଜର ହାବିଟ୍ ବି ହେଇଯାଏ ରୋଷେଇଟା। ଏ ଦୁଷ୍ଟ ହେଲା, ଆୟାନ ଦୁଷ୍ଟ ହେଲା। ଓକେ, ଚାଲନ୍ତୁ ବର୍ତ୍ତମାନ ମୁଁ ଅଟା ଚକଟିବି।